ଅଳିଆ ଗଦାରେ ଓଡ଼ିଶାର ଐତିହ୍ୟ, ଦୋକାନ ପଛରେ ଲୁଚିଗଲେଣି ବରପୁତ୍ର। ଏ ଦୃଶ୍ୟ ଦେଖିଲେ କେଉଁ ଓଡ଼ିଆ ବା ସହିବ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠୁ ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ତମାମ ମହାନ ଲେଖକଙ୍କଠୁ ସ୍ୱାଧୀନତା ସଂଗ୍ରାମୀଙ୍କ ପର୍ଯ୍ୟନ୍ତ କିଏ ପାଲ ପଛରେ ଲୁଚିଗଲେଣି ତ ଆଉ କିଏ ଫଳ ଦୋକାନ ଆଢୁଆଳରେ। ସତେ ଯେମିତି ପରପିଢ଼ିର ପ୍ରେରଣା ଦେବାକୁ ନୁହେଁ, ଦୋକାନ ଜଗିବାକୁ ଏହି ବରପୁତ୍ରମାନଙ୍କୁ ଅଙ୍କାଯାଇଛି ଏ କାନ୍ଥରେ। ଭଦ୍ରକ ବନ୍ତ ଛକ ରାସ୍ତା ପାର୍ଶ୍ୱ କାନ୍ଥରେ ଚିତ୍ରିତ ଓଡ଼ିଆ ପ୍ରାଣମାନଙ୍କର ଆଜି ଏମିତି ଅବସ୍ଥା। ଯେଉଁମାନେ ଆମ ରାଜ୍ୟକୁ ଗଠନ କରିଥିଲେ, ଆମ ଭାଷା ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥାନ୍ତେ, ସେଇ ବରପୁତ୍ରମାନେ ଆଜି ଏମିତି ଅବସ୍ଥାରେ। ଫଳ ଦୋକାନୀଙ୍କ ଜବରଦଖଲ ଫଳରେ ଅଳିଆ ଆବର୍ଜନାରେ ପୋତି ହୋଇଗଲେଣି ଓଡ଼ିଆ ସ୍ୱାଭିମାନର ପରିଚୟ। ଉଦ୍ବେଗର ବିଷୟ କି ଏଥିପ୍ରତି କାହାର ଯେମିତି ନିଘା ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଠେଲା ଦୋକାନୀ ତ ତାକୁ ଆବଦ୍ଧ କରୁଛନ୍ତି, ସେ ତ ଗୋଟେ ପ୍ରକାର, କିନ୍ତୁ ଏଇ ଯୋଉ ପରିସ୍ରା କରିବା, ଅଳିଆ ନେଇକି ସେଠି ଫୋପାଡ଼ିବା, ସେ ଯୋଉ ପଚା ଫଳକୁ ନେଇକି ତାରି ଉପରେ ଫୋପାଡ଼ି ଦେବା, ପଚା ଫଳ ତାଙ୍କ ମୁହଁକୁ ବି ଖୋପଡ଼ା ହେଇକି ଦେଖିବେ, ଆପଣ ଯାଆନ୍ତୁ ଦେଖିବେ, ତାଙ୍କ ମୁହଁରେ ପଚା ଫଳ ଯେମିତି ବିଲାତି ଖୋପଡ଼ା ଯାଏ ସେମିତି ବି ଖୋପଡ଼ା ହେଇଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଓ ଲଜ୍ଜାଜନକ କଥା।
ମ୍ୟୁନିସିପାଲିଟି ଅଫିସର ସବୁବେଳେ ସେଇ ବାଟ ଦେଇକି ଯାଉଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି? ଲକ୍ଷାଧିକ ଟଙ୍କା କ'ଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଲୋକମାନଙ୍କ ଅବଗତି ନିମନ୍ତେ ଯେ ସିଏ କିଏ, କ'ଣ ପାଇଁ ଆମେ ଛାପିଛୁ, ତାଙ୍କର ଆମର ସମାଜ ପ୍ରତି ଅବଦାନ କ'ଣ, ଏସବୁକୁ ଗୋଟିଏ ଲୋକାଭିମୁଖୀ କରେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଆମ ପିଲାମାନଙ୍କୁ ତାଙ୍କରି ଆଦର୍ଶରେ ଗଢ଼ି ତୋଳିବା ପାଇଁ ଏସବୁ ଛପି ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଘଟିଛି ସେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ଜିଲ୍ଲା ସଂସ୍କୃତି ବିଭାଗ ଏବଂ ପ୍ରଶାସନ ଏଥିନେଇ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେମାନଙ୍କର ମୂର୍ତ୍ତି ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ମୂର୍ତ୍ତି ନିର୍ମାଣ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଉ।
କୋଟି କୋଟି ଟଙ୍କା ବ୍ୟୟରେ ସହର ସୌନ୍ଦର୍ଯ୍ୟକରଣ ପାଇଁ କାନ୍ଥକୁ ଚିତ୍ରିତ କରାଯାଇଥିଲା। ସ୍ଥାନ ପାଇଥିଲେ ଓଡ଼ିଆ ଜାତି ସ୍ୱାଭିମାନର ପ୍ରତୀକ ଏ ବରପୁତ୍ରମାନେ। ହେଲେ କିଛି ସ୍ଥାନୀୟ ଦାୟିତ୍ୱହୀନ ବ୍ୟବସାୟୀଙ୍କ କୁତ୍ସିତ କାର୍ଯ୍ୟ ପାଇଁ ଓଡ଼ିଆ ପୂଜ୍ୟ ପୂଜାଙ୍କୁ ଅପମାନିତ କରୁଛି। ରାସ୍ତା କଡ଼କୁ ଜବରଦଖଲ କରି କିଛି ବ୍ୟବସାୟୀ ଦୋକାନ କରିବା ଦ୍ୱାରା ସୌନ୍ଦର୍ଯ୍ୟକରଣ ନଷ୍ଟ ହେବାକୁ ଲାଗିଛି। ଏପରିକି ବିଭିନ୍ନ ସ୍ଥାନରେ ଅଙ୍କାଯାଇଥିବା ଓଡ଼ିଆ ଐତିହ୍ୟ ଉପରେ ମାଳ ମାଳ ପୋଷ୍ଟର ବି ମରାଯାଇଛି। ସବୁ ଦେଖି ପ୍ରଶାସନ ନିଦା ବିଷ୍ଣୁ ସାଜିଥିବା ବେଳେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଚିରାଚରିତ ଢଙ୍ଗରେ କହିଛନ୍ତି, ଏଥିପାଇଁ ପଦକ୍ଷେପ ନିଆଯିବ।
ଦୁଃଖ ଲାଗୁଛି, ଆମେ ଭଦ୍ରକବାସୀ ଏଇ ମହାପୁରୁଷମାନଙ୍କୁ ଆଉ ସମ୍ମାନ ଦେଲା ଭଳିଆ ଲାଗୁନି। ମୁଁ ଜିଲ୍ଲା ପ୍ରଶାସନ ଓ ପୌରପାଳିକାଙ୍କୁ ଏବେ ବି ଅନୁରୋଧ କରିବି, ଯେଉଁଠି ମହାପୁରୁଷମାନଙ୍କର ଚିତ୍ର ଆଙ୍କିଛନ୍ତି ତାଙ୍କୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆମ ଦୃଷ୍ଟିଗୋଚର ଯେଉଁଠି ଆସୁଛି, ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଆକ୍ସନ୍ ନେବୁ ଏବଂ ଆମର ଯଥା ସମ୍ମାନ ପରମ ପୂଜ୍ୟ ମହାପୁରୁଷମାନଙ୍କୁ ଯେଉଁଠାରେ ଖବର ପାଇବୁ, ତୁରନ୍ତ ଯାଇକି ତାକୁ ଆମେ ନିଶ୍ଚିତ ଭାବରେ ପ୍ରକ୍ରିୟା ଅଂଶଗ୍ରହଣ କରିବୁ ଏବଂ ତାକୁ ଉଚ୍ଛେଦ କରିବୁ।
ଏହି ବରପୁତ୍ରମାନଙ୍କ ଚିତ୍ର ପାଖରେ ଅଳିଆ ଆବର୍ଜନା କୁଢ଼ କୁଢ଼ ହୋଇ ପଡ଼ି ରହିଛି। ଉଠା ଦୋକାନୀମାନେ ନିଜର ଆଡ୍ଡା ବସାଇଲେଣି। ତେବେ ଏହି ବରପୁତ୍ରମାନଙ୍କୁ ପୌରପାଳିକାର ଯଥୋଚିତ ସମ୍ମାନ କି, ତା ସାଧାରଣରେ ଏବେ ପ୍ରଶ୍ନବାଚୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।